ମୁଁ ଆଜି ଆପଣଙ୍କୁ କହିବି ଭର୍ନିୟର କାଲିପରର ୟୁଜ୍ କ'ଣ ଏବଂ ଏହାର ଯେଉଁ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି, ଏହିସବୁ ଇମ୍ପୋର୍ଟାଣ୍ଟ ପାର୍ଟର ନାମ କ'ଣ ଏବଂ ଏହାକୁ କେଉଁ କାମରେ ୟୁଜ୍ କରାଯାଏ। ତେବେ ଆଉ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ମୋର ଏହି ଭିଡ଼ିଓକୁ। ମୁଁ ହେଲି ରାଜେଶ, ଆପଣ ଦେଖୁଛନ୍ତି ଇଞ୍ଜିନିୟରିଂ ୱାର୍ଲଡ। ଚାଲନ୍ତୁ ଆରମ୍ଭ କରିବା ଏହି ଭିଡ଼ିଓକୁ।
ଚାଲନ୍ତୁ ଆରମ୍ଭ କରିବା ଭର୍ନିୟର କାଲିପରର କିଛି ଇମ୍ପୋର୍ଟାଣ୍ଟ ପାର୍ଟ। ପ୍ରଥମେ ଯେଉଁ ପାର୍ଟଟି ଆପଣ ଦେଖୁଛନ୍ତି, ଏହି ପାର୍ଟକୁ ଆମେ କହିଥାଉ ଇଣ୍ଟରନାଲ ଜ। ଏହି ଇଣ୍ଟରନାଲ ଜର କାମ କ'ଣ? ଏହି ଇଣ୍ଟରନାଲ ଜ ସାହାଯ୍ୟରେ ଆମେ ଯେକୌଣସି ଜିନିଷର ଇଣ୍ଟରନାଲ ଡାଇମିଟରକୁ ଚେକ୍ କରିଥାଉ। ଏହାପରେ ତଳେ ଯେଉଁ ପାର୍ଟ ଆପଣ ଦେଖୁଛନ୍ତି, ଏହି ତଳ ପାର୍ଟଟିକୁ ଆମେ କହିଥାଉ ଏକ୍ସଟର୍ନାଲ ଜ। ଏକ୍ସଟର୍ନାଲ ଜ ସାହାଯ୍ୟରେ ଆପଣଙ୍କର ଯେକୌଣସି ଜିନିଷର ମେଜରମେଣ୍ଟ ନିଆଯିବା ଉଚିତ, ତାହା ହୋଲ୍ଡ କରି ତାର ମେଜରମେଣ୍ଟ ନିଆଯାଇଥାଏ। ଏଇ ଯେଉଁ ପାର୍ଟଟି ଦେଖୁଛନ୍ତି, ଏହାର ନାଁ ହେଉଛି ଭର୍ନିୟର ସ୍କେଲ୍। ଏହା ମେନ୍ ସ୍କେଲ୍ ଉପରେ ସ୍ଲାଇଡ୍ କରିଥାଏ। ଏହାପରେ ଯେଉଁ ଆପଣ ପାର୍ଟ ଦେଖୁଛନ୍ତି, ଏହାକୁ ଆମେ ଭର୍ନିୟରରେ ମେନ୍ ସ୍କେଲ୍ କହିଥାଉ। ଏହି ସ୍କେଲ୍ଟି ଫିକ୍ସ ରହିଥାଏ ଏବଂ ଭର୍ନିୟର ସ୍କେଲ୍କୁ ଏହା ଉପରେ ସ୍ଲାଇଡ୍ କରି ଚେକ୍ କରାଯାଏ। ଏହାପରେ ଯେଉଁ ପାର୍ଟକୁ ଆପଣ ଦେଖୁଛନ୍ତି, ଏହି ପାର୍ଟକୁ କୁହାଯାଏ ସ୍କ୍ରୁ କ୍ଲାମ୍ପ। ସ୍କ୍ରୁ କ୍ଲାମ୍ପର କାମ କ'ଣ? ଯେତେବେଳେ ଆପଣଙ୍କର ମେନ୍ ସ୍କେଲ୍ ଉପରେ ଭର୍ନିୟର ସ୍କେଲ୍ ସ୍ଲାଇଡ୍ କରି ରିଡ଼ିଂ ନିଆଯାଏ, ସେହି ସମୟରେ ତାକୁ ଫିକ୍ସ କରିବାକୁ ପଡ଼ିଥାଏ। ଏହି ସମୟରେ ଆପଣଙ୍କର ଏହି ସ୍କ୍ରୁ କ୍ଲାମ୍ପ ସାହାଯ୍ୟରେ ଆମେ ଭର୍ନିୟର ସ୍କେଲ୍କୁ ମେନ୍ ସ୍କେଲ୍ ଉପରେ ଫିକ୍ସ କରିପାରିଥାଉ। ଏହାପରେ ଯେଉଁ ପାର୍ଟଟି ଦେଖୁଛନ୍ତି, ଏହି ପାର୍ଟ ନାଁ ହେଉଛି ଡେପ୍ଥ ମେଜରିଂ ବ୍ଲେଡ୍। ଏହାର କାମ କ'ଣ? ଯେକୌଣସି ଜିନିଷର ଆପଣଙ୍କର ଡେପ୍ଥ ଯଦି ମେଜର କରିବାକୁ ଥାଏ, ଏହା ସାହାଯ୍ୟରେ ଆପଣଙ୍କ ଡେପ୍ଥ ମେଜର କରାଯାଇଥାଏ। ଏହାପରେ ଭର୍ନିୟର କାଲିପରର କାମ କ'ଣ? ଭର୍ନିୟର କାଲିପର ଗୋଟେ ଏମିତି ମେଜରିଂ ଇନଷ୍ଟ୍ରୁମେଣ୍ଟ, ଯାହା ସାହାଯ୍ୟରେ ଆପଣ ଛୋଟରୁ ଛୋଟ ଜିନିଷର ଡାଇମେନସନ୍ ମେଜର କରିପାରିଥାନ୍ତି, ସେ ବି ବିଲକୁଲ ଆକୁରେଟ୍।